ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି। କାହାକୁ ମିଳିବ କେତେ ସିଟ୍ ତାକୁ ନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ପ୍ରକୃତରେ କେତେ ସିଟ୍ ପାଇବ? ଯେତେବେଳେ ବିଜେଡି ନେତା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବର୍ତ୍ତମାନ ସମୟରେ ଅନେକ ମନ୍ତବ୍ୟ ରଖିଛନ୍ତି। ସବୁଠାରୁ ବଡ଼ କଥା କି ଭିକେ ପାଣ୍ଡିଆନଙ୍କ ମନ୍ତବ୍ୟକୁ ନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଦେଖିବା କି ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି, ହଇଚଇ ସୃଷ୍ଟି ହୋଇଛି। ବିଜେଡିକୁ କେତେ ସିଟ୍ ମିଳିବ? ଆପଣ ଜାଣନ୍ତି, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଯାହାକୁ ନେଇକି ସବୁ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ ଏବଂ ରଣନୀତି ପ୍ରସ୍ତୁତ କରିଥିଲେ। ୟାରି ଭିତରେ ନିର୍ବାଚନ ସରିବା ପରେ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଯାଇଛି। ତିନି ଦଳ ପକ୍ଷରୁ କିଏ କେତେ ସିଟ୍ ପାଇବେ ତାକୁ ନେଇକି ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ୟାରି ଭିତରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ବିଜେଡିକୁ ପ୍ରକୃତରେ କେତେ ସିଟ୍ ମିଳିବ? ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରକୃତରେ କିଏ କେତେ ସିଟ୍ ମିଳିବ ତାହା ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ପୁରା ଉପସ୍ଥାପନ କରିବୁ। ଯେତେବେଳେ ଆପଣ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଲୋକସଭା 35 ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି ଏବଂ ୟାରି ଭିତରେ ଭିକେ ପାଣ୍ଡିଆନ କହିଛନ୍ତି କି ଆମେ ନିଶ୍ଚିତ ଭାବରେ ଦେଖିବା କି ବେଶ ଭଲ ପ୍ରଦର୍ଶନ କରୁଛୁ। 2019ରେ ଆମେ ଯେତିକି ଆସନ ପାଇଥିଲୁ, ଏଥର ଦେଖିବା କି 2024ରେ ତାଠାରୁ ଅଧିକ ଆସନ ମିଳିବ ବୋଲି ଭିକେ ପାଣ୍ଡିଆନ, ଯିଏକି ବିଜେଡି ନେତା, ତାଙ୍କ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କେବଳ ଭିକେ ପାଣ୍ଡିଆନ ନୁହନ୍ତି, ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେତେବେଳେ ତିନି ଦଳ ପକ୍ଷରୁ କିଏ କେତେ ସିଟ୍ ପାଇବ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ତାକୁ ନେଇକି ସେମାନେ ନିଜ ନିଜ ପ୍ରେଡିକ୍ସନ କରୁଛନ୍ତି। ୟାର ଭିତରେ ଆପଣ ଦେଖନ୍ତୁ, ବିଜେଡି କହିଛି କି ଆମେ 35ରୁ 30 ଆସନ ନିଶ୍ଚିତ ଭାବରେ ଜିତିବୁ, 30 ଆସନରେ ବିଜୟ ହାସଲ କରିବ ବିଜୁ ଜନତା ଦଳ ଏବଂ ଦୃଢ଼ତାର ସହିତ ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ମତ ରଖିଛନ୍ତି। ୟାର ଭିତରେ ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି ଏଥର ରାଜ୍ୟରେ ବିଜେଡି 2019 ତୁଳନାରେ ଭଲ ରେଜଲ୍ଟ କରିବ ଏବଂ ଏଇ ଯେଉଁ 35 ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 35 ବିଧାନସଭା ଆସନ କଥା କୁହନ୍ତୁ କି 5 ଲୋକସଭା କଥା କୁହନ୍ତୁ, ଏଠି ବିଜେଡି ଦେଖିବା କି ବଡ଼ ସଫଳତା ପାଇବ ବୋଲି ଭିକେ ପାଣ୍ଡିଆନ ଦୃଢ଼ତାର ସହିତ କହିଛନ୍ତି। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ମଧ୍ୟ ପକ୍ଷରୁ ମଧ୍ୟ କୁହାଯାଇଛି ଆମେ 5ରୁ 5 ଲୋକସଭା, ଯେହେତୁ ପ୍ରଥମ ପର୍ଯ୍ୟାୟ କଥା କୁହନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ 5ରୁ 5 ଲୋକସଭା ହାସଲ କରିବୁ ବୋଲି ଭାରତୀୟ ଜନତା ପାର୍ଟି ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଏବଂ କଂଗ୍ରେସ କହିଛି ଆମେ ଗତ ଥର ଅପେକ୍ଷା ଏଥର ବେଶ ଭଲ ରେଜଲ୍ଟ କରିବୁ। ଅର୍ଥାତ୍ ତିନି ଦଳ ପକ୍ଷରୁ ଯେତେବେଳେ ଅଙ୍କ କଷା ଆରମ୍ଭ ହୋଇଯାଇଛି, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ୟାରି ଭିତରେ ସମସ୍ତେ ନିଜ ନିଜର ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି କାହାକୁ କେତେ ସିଟ୍ ମିଳିବ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ 5 ଲୋକସଭା 35 ବିଧାନସଭା ଆସନକୁ ନେଇକି ସବୁ ଦଳ ନିଜର ମତ ରଖୁଛନ୍ତି ଏବଂ 5ରୁ 5 ଲୋକସଭା ଆସନ ହାସଲ କରିବୁ ବୋଲି ବିଜେପି ମଧ୍ୟ, ଭାରତୀୟ ଜନତା ପାର୍ଟି ମଧ୍ୟ ଦୃଢ଼ତାର ସହିତ ପ୍ରତିକ୍ରିୟା ରଖିଛି ଏବଂ ବିଧାନସଭାରେ ମଧ୍ୟ ବେଶ ଭଲ ରେଜଲ୍ଟ ଆସିବ ବୋଲି ବିଜେପି ମଧ୍ୟ କହିଛି ଏବଂ ଗତ ଥର ଅପେକ୍ଷା କଂଗ୍ରେସ ଏଥର ଆହୁରି ଅଧିକ ସିଟ୍ ଦଖଲ କରିବ ବୋଲି କଂଗ୍ରେସ ମଧ୍ୟ ଗୋଟେ କନଫିଡେଣ୍ଟର ସହିତ କହିଛି। ତ ଆ ପଛରେ କ'ଣ କାରଣ ରହିଛି, କାହିଁକି ତିନି ଦଳ ଏତେ କନଫିଡେଣ୍ଟ ଅଛନ୍ତି ଏବଂ କାହିଁକି ଦେଖିବା କି ଆ ପଛରେ କ'ଣ କାରଣ ରହିଛି? ଆପଣ ଜାଣନ୍ତି, ଯେତେବେଳେ 2019ରେ ଆମେ ଟିକେ ଆପଣଙ୍କୁ ରେଜଲ୍ଟ ସମ୍ପର୍କରେ କହିବୁ, ଆପଣ ଜାଣନ୍ତି 5 ଯେଉଁ ଲୋକସଭା ଆସନ ଭିତରୁ ସେଠି ବିଜେଡିକୁ ପାଇଥିଲା ଆପଣ ଦେଖନ୍ତୁ 2ଟି ଆସନ ଏବଂ ଭାରତୀୟ ଜନତା ପାର୍ଟିକୁ ସେଠି 3ଟି ଆସନ ମିଳିଥିଲା ଏବଂ ଯେଉଁ 35 ଆସନରେ ବିଜେଡି ଜିତିଥିଲା ସେଠି 26ଟି ଆସନ ଏବଂ ଗୋଟେ ପଟେ ଆପଣ ଦେଖନ୍ତୁ ବିଜେପି ଏବଂ କଂଗ୍ରେସକୁ ଦେଖନ୍ତୁ 4ଟି ଲେଖାଏଁ ଆସନ ସେମାନେ ପାଇଥିଲେ। ତ ଏ କ୍ଷେତ୍ରରେ ଗୋଟିଏ ଆସନ ସିପିଏମ୍ ହାତେଇଥିଲା। ଏ କ୍ଷେତ୍ରରେ କାହାକୁ କେତେ ଆସନ ମିଳୁଛି, କିଏ କେତେ ସିଟ୍ ହାତଉଛି, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି କି ଯେତେବେଳେ ଦେଖିବା କି ବିଜୁ ଜନତା ଦଳ ଗତ 2019 ନିର୍ବାଚନରେ ଏତେ ଭଲ ପ୍ରଦର୍ଶନ କରିଥିଲା, ତାକୁ ଆଧାର କରିକି ଭିକେ ପାଣ୍ଡିଆନ ଏଭଳି ମନ୍ତବ୍ୟ ରଖୁଛନ୍ତି କି? ଏବଂ ଯେତେବେଳେ ଦେଖିବା କି ବିଜୁ ଜନତା ଦଳ, ଆପଣ ଜାଣନ୍ତି କଂଗ୍ରେସ ଯେତେବେଳେ 4ଟି ଆସନ ଜିତିଥିଲା ଏବଂ ଅନ୍ୟପଟେ ବିଧାନସଭା ଆସନ ଦେଖନ୍ତୁ ବିଜେଡି ଯେତେବେଳେ ବିଜେଡି ଖାତାକୁ ଯାଇଥିଲା 26ଟି ଆସନ, ଏ କ୍ଷେତ୍ରରେ ଦେଖିବା କି ଅଙ୍କ କଷା ଆରମ୍ଭ ହୋଇଯାଇଛି ଏବଂ ଭିକେ ପାଣ୍ଡିଆନଙ୍କର ମନ୍ତବ୍ୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହୋଇଛି ଏବଂ ଭିକେ ପାଣ୍ଡିଆନ ବିଜେଡି ନେତା ମଧ୍ୟ ପ୍ରେସମିଟ୍ରେ ମଧ୍ୟ କହିଛନ୍ତି 2019 ରେଜଲ୍ଟ ଅପେକ୍ଷା ଆମେ ଏଥର ବେଶ ଭଲ ପ୍ରଦର୍ଶନ କରିବୁ। ସଂଖ୍ୟା ଗଣିତ, ଯେତେବେଳେ ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ରହିବା ସ୍ୱାଭାବିକ କଥା। ଜାତୀୟ ରାଜନୀତିରେ ଆମେ ଦେଖୁଛୁ ସଂଖ୍ୟା ଗଣିତକୁ ନେଇକି ବଡ଼ ବଡ଼ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କିଏ କେତେ ଆସନ ପାଇବ। ଏହାର ଭିତରେ ରାଜ୍ୟ ମଧ୍ୟ ପଛରେ ପଡ଼ିନି, ରାଜ୍ୟର ନେତାମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା କିଏ କେତେ ଆସନ ପାଇବେ ତାକୁ ନେଇକି ମଧ୍ୟ ସେମାନେ ପ୍ରେଡିକ୍ସନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି। ଯେହେତୁ ତିନି ଦଳ ନିଜର ଗ୍ରାଉଣ୍ଡରେ ସର୍ଭେ କରିଥିବେ ହୁଏତ ଏବଂ ସର୍ଭେ ପରେ ସେମାନେ ଏଭଳି ହୁଏତ ମନ୍ତବ୍ୟ ବା ପ୍ରତିକ୍ରିୟା ରଖିଥାଇ ପାରନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ ଜନତା ଜନାର୍ଦ୍ଦନ କାହାକୁ ତ ନିଜର ନେତା ବାଛିଛନ୍ତି ତାହା ତ ଜୁନ୍ 4ରେ ସ୍ପଷ୍ଟ ହେବ। କିନ୍ତୁ ନେତାଙ୍କ ବୟାନକୁ ନେଇକି ବର୍ତ୍ତମାନ ରାଜନୈତିକ ମାହୋଲ ମଧ୍ୟ ବେଶ ସରଗରମ ହୋଇଛି। ଏଇଥିପାଇଁ ସରଗରମ ରହିବା ସ୍ୱାଭାବିକ କଥା, ଯେହେତୁ ବିଜେଡି ନେତା ଭିକେ ପାଣ୍ଡିଆନ ଦୃଢ଼ତାର ସହିତ କହୁଛନ୍ତି ଆମେ ଦେଖିବା କି 2019 ରେଜଲ୍ଟ ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିବୁ, କାହିଁକିନା ସେମାନେ ଗ୍ରାଉଣ୍ଡରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ, ଯେଉଁଭଳି ଭାବରେ ସର୍ଭେ କରିଥିଲେ, ତାକୁ ଆଧାର କରି ହୁଏତ ଭିକେ ପାଣ୍ଡିଆନଙ୍କର ମନ୍ତବ୍ୟ ସାମ୍ନାକୁ ଆସିଥିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଯେଉଁ କଥା ଦୃଢ଼ତାର ସହିତ ମଧ୍ୟ ସେ କହିଥିଲେ, ଆମେ ଯେଉଁ 28ରୁ 24ଟି ଆସନ ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣନ୍ତି 28 ବିଧାନସଭା ଆସନ ପାଇଁ ଯେତେବେଳେ ମତଦାନ ହୋଇଥିଲା ସେତେବେଳେ ମଧ୍ୟ ଭିକେ ପାଣ୍ଡିଆନ ଦୃଢ଼ତାର ସହିତ ଏକ ନିର୍ବାଚନୀ ସଭା କହିଥିଲେ କି ଆମେ 28ରୁ 24ଟି ଆସନରେ ବିଜୟ ହାସଲ କରିବୁ। ସେତେବେଳେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଥିଲା ଏବଂ ବିଜେଡି ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 35ରୁ 30 ଆସନ ଆସନ ଜିତିବ ବୋଲି ଦୃଢ଼ତାର ସହିତ ମଧ୍ୟ କହିଛନ୍ତି ଏବଂ ଲୋକସଭାରେ ମଧ୍ୟ 2019 ତୁଳନାରେ ବେଶ ଭଲ ଫଳାଫଳ ହେବ ବୋଲି ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ସମୀର ମହାନ୍ତି କହିଛନ୍ତି ଏଥର ଲୋକସଭାରେ ଆମେ ବେଶ ଭଲ ପ୍ରଦର୍ଶନ କରିବୁ, 5ରୁ 5 ଲୋକସଭା ପାଇବୁ ଏବଂ ନେତାଙ୍କ ଭିତରେ ଗୋଟେ କନଫିଡେଣ୍ଟ ରହିବା ଗୋଟେ ସ୍ୱାଭାବିକ କଥା। କିନ୍ତୁ ୟାର ଭିତରେ ଯେତେବେଳେ ସମୀର ମହାନ୍ତି ମଧ୍ୟ ଏକଥା ପ୍ରତିକ୍ରିୟାରେ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଏବଂ ତା ଭିତରେ ସମସ୍ତଙ୍କ ନଜର ରହୁଛି, କଂଗ୍ରେସର ନେତାମାନେ ମଧ୍ୟ କହୁଛନ୍ତି ଆମେ 2019 ଅପେକ୍ଷା ଏଥର ବେଶ ଭଲ ପ୍ରଦର୍ଶନ କରିବୁ। ଅର୍ଥାତ୍ ତିନି ଦଳ ନିଜର ଗୋଟେ କନଫିଡେଣ୍ଟ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି, ଆମେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବୁ। କିନ୍ତୁ ବିଜେଡି ନେତା ଭିକେ ପାଣ୍ଡିଆନ ଯେତେବେଳେ ବିଜେଡି କେତେ ସିଟ୍ ପାଇବ ତାକୁ ନେଇକି ପୁରା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ କହିଥିଲେ ଆମେ 28ରୁ 24 ସିଟ୍ ପାଇବୁ ଏବଂ ଏଥର ଦ୍ୱିତୀୟ ପର୍ଯ୍ୟାୟରେ କହିଛନ୍ତି ଆମେ 35ରୁ ଦେଖିବା କି 30 ଆସନ ହାସଲ କରିବୁ ବୋଲି କନଫିଡେଣ୍ଟର ସହିତ ଭିକେ ପାଣ୍ଡିଆନ କହିଛନ୍ତି। ଏବଂ ପାଣ୍ଡିଆନଙ୍କ ଏଭଳି ମନ୍ତବ୍ୟ ଆସିବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ସଂଖ୍ୟା ଗଣିତକୁ ନେଇକି ତମାମ ଚର୍ଚ୍ଚା ହେଉଛି, ହଇଚଇ ସୃଷ୍ଟି ହୋଇଛି ଏବଂ ତାକୁ ନେଇକି ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେତେବେଳେ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି, ଆଗକୁ ଆଉ ଦୁଇ ପର୍ଯ୍ୟାୟ ବାକି ଅଛି, ସେ କ୍ଷେତ୍ରରେ କ'ଣ ଆସୁଛି ଏବଂ ତା ସହିତ ଜୁନ୍ 4ରେ ତାହା ହିଁ ଫଳାଫଳ ପରେ ସ୍ପଷ୍ଟ ହେବ କିଏ ପ୍ରକୃତରେ ବାଜିମାତ କରୁଛି, କାହାକୁ ପ୍ରକୃତରେ କେତେ ସିଟ୍ ମିଳୁଛି।